ଆମ ତିନି ଜଣଙ୍କ ମୁହଁ ତାପରେ ଶୁଖିଲା ପରେ, ଧୋଇଲା ପରେ ଦେଖେଇବା ନା।
ମୋବାଇଲ ଆଣିଛ? ଫଟୋ ଉଠେଇବୁ ଭାଇ।
ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ପଢ଼ିଆରୀ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆଶା କରେ ସମସ୍ତେ କରତାଳି ହୁଳହୁଳି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
କରତାଳି କରତାଳି ଦିଅ, ତାଳି ମାର, ତାଳି ମାର।
ତାଳି ମାରିବେ।
ଦେଖ ଦେଖ, ହଜି ଯାଇଛି। ଦେଖ ଦେଖ ଦେଖ, ହଜିକି କାନ୍ଦୁଛି। କୁଆଡ଼େ ହଜି ଯାଇଥିଲେ? କୁଆଡ଼େ ହଜି ଯାଇଥିଲୁ? Welcome back to my channel Anita Vlogger. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, କାରଣ ମୁଁ ବହୁତ ଭଲରେ ଅଛି, କାରଣ ଏବେ ମୁଁ ଘରେ ଅଛି, ସେଥିପାଇଁ ମୁଁ ବହୁତ ଫ୍ରେଶ୍ ଆଣ୍ଡ ହାପି ଫିଲ୍ କରୁଛି। ତ ଆଜିର ବ୍ଲଗ୍ଟା ହେଉଛି ଆମ ଗାଁରେ ଯେଉଁ ପୂଜାଟା ହେଉଛି, ସେଇଟା ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ପୁରା ଫୁଲ୍, କେମିତି କ'ଣ ପୂଜା, କ'ଣ ସବୁ ହେଉଛି। ଆଉ ଫିଲହାଲ ମୁଁ ଏବେ ବସିଛି ଗୋଟେ, हम तो गरीब हैं। ଦେଖ କେମିତିକା ଘରେ ମୁଁ ବସିଛି। ये हमारे गरीब बहन है। ଆକ୍ଚୁଆଲି ମୁଁ ପୁରା ଶୋଇ ପଡ଼ିଥିଲି, ସେଥିପାଇଁ ମୋ ମୁହଁଟା ଏମିତି ଦେଖାହେଉଛି। ଘରକୁ ଆସି ଖାଲି ଖାଉଛି, ଶୋଉଛି, ଖାଉଛି, ଶୋଉଛି, ଖାଉଛି, ଶୋଉଛି, ଆଉ କିଛି ନାହିଁ। ହଁ, ଓକେ, ତ ଦେଖେଇବି। ଏବେ ଯାଉଛି ଆମେ ଟିକେ ଫେସ୍ ପ୍ୟାକ୍ ଲଗେଇବୁ ମୁହଁରେ, କାରଣ ଆମେ ପୂଜାକୁ ଯିବୁ ନା, ସେଥିପାଇଁ ଟିକେ ମୁହଁଟା ଗ୍ଲୋ କରିବା ଦରକାର, ନିହାତି ଆବଶ୍ୟକ। ଏବେ ଯାଉ ଟିକେ ଫେସ୍ ପ୍ୟାକ୍ଟା ଲଗେଇଦେବୁ। ଆକ୍ଚୁଆଲି ଏଇଟା ହେଉଛି ଆମର ଘର ପଛପଟେ ଘର, ଯେଉଁଠିକି ଥଣ୍ଡା ଲାଗୁଛି, କାରଣ ଓଡ଼ିଶାରେ ବହୁତ ଗରମ ହେଉଛି। ଆଉ ଏଇ ଘରଟା ପୁରା ଆମର ପାଣି ପାଖରେ ଅଛି ନା, ତ ସେଥିପାଇଁ ଏଇଟା ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ଆମେ ସେଇଠି ବସିଛୁ। ଘର ଭିତରେ ପୁରା ଗରମ ହେଉଛି। ଏବେ ଯାଉଛି ଟିକେ ଫେସ୍ ପ୍ୟାକ୍ ଲଗେଇବୁ, ଆପଣମାନଙ୍କୁ ଦେଖେଇବୁ। Let's go. ଯାଇକି ତା ସାଙ୍ଗମାନଙ୍କୁ ସବୁ ଡାକିକି ଆଣୁଛି। ଇଏ ଆମ ସୁହାନି। ହାଏ ହାଏ କର ସୁହାନି। ହାଏ। ଚକୋଲେଟ୍ ଖାଇବାକୁ ଇସ୍ ଇସ୍ ହଉଛି ଫୁଲେଇ। କେମିତି କରୁଛି? କେମିତି କେମିତି କେମିତି? ଆକ୍ଟିଂ ପ୍ରବଳ ହେଲେ ବାପ କି ମୁହଁ। ଏମିତି କଲୁ, ଏମିତି କର। କରିପାରୁନୁ। ଲାଇକ୍ କର ଗାଇସ୍।
ଲାଇକ୍ କର, ଗାଣ୍ଡି କର। ଲାଇକ୍ କର, ଗାଣ୍ଡି କର, ମାଡ଼ କର, ମୁଣ୍ଡ କର, ଗୋଲ କର, ମୁଣ୍ଡ କର।
ଚୁପ୍। ଆମର ଏବେ ଫେସ୍ ପ୍ୟାକ୍ ରେଡ଼ି ହେଇସାରିଛି। ଏଥିରେ ପଡ଼ିଛି ହଳଦୀ, ଗୋଲାପ ଜଳ, ତା ସହିତ ଏଲୋଭେରା ଆଉ ବେସନ। ଏବେ ଲଗେଇବା ବେସନ ଆଉ ହଳଦୀ ମୁହଁରେ ଗୋରା ହେବାକୁ, କଳା ଦେଖା। ଲଗେଇବା।
ଆସା ଆସା।
ତୁ ଲଗେଇବୁ? ହଉ ଦେଖା, ଫାଷ୍ଟ ତୋ ମୁହଁରେ ଲଗା। ଦେଖ, ଲଗେଇ ଦେ। ନା ବା, ସେ ଲଗେଇବ। ଓ ଗୋରା ଦେଖାଯାଉ, ତୁ କଳା ଦେଖାଯାଉନୁ। ଦେଖ ମୁଁ କେତେ ଗୋରା ଦେଖାଯାଉଛି। ଦେଖ ଦେଖ ଦେଖ, ତୁ କେତେ କଳା ଦେଖାଯାଉଛି। ଲଗା, ପୁରା ଗୋରା ଦେଖାଯିବ। ହଉ ଯା, ପଳା ଯା ଏଠୁ। ଉଠୁନୁ, ମୁଁ ଲଗାଏ। ଗାଇସ୍, ମୁଁ ଲଗେଇ ସାରିଛି ଏବେ ମୁହଁରେ। ଆସେ ଟୁଗି, ତତେ ଲଗେଇଦେବି। ଦେଖ, ତା ଚୁଟି କାଟିଦେଲି। ଆଇଲି ତ ଚୁଟି ଦେଖିବା ଆସିଲି। ଦେଖ, ଆଜି ମୁଁ ତାର ଚୁଟି କାଟି ଦେଉଥିଲି, ତାର ପୁରା ଆଖି ଯାଇ ପଡ଼ୁଥିଲା। ହେଲା, ସେମିତି ଚୁଲବୁଲ ହେଲା, ତାର ପୁରା ଐଶ୍ୱର୍ଯ୍ୟା ରାୟ ଆରାଧ୍ୟା ବଚ୍ଚନ ପୁରା ହେଇଯାଇଛି। ହଉ ଯା। ଲଗେଇ ସାରିଛି ମୁହଁରେ। ତାର ଇଏ ଲଗାଉଛି, ଦେଖ, ଷ୍ଟାଇଲ୍ ମାରି ଲଗାଉଛି। ଦେଖାଣ୍ଡେ ତ ମୁହଁ। ଇସ୍। ଆଇଲା ଆଇଲା ଆଉ ଜଣେ। ଲଗେଇବୁ ଆ, ଫେସ୍ ପ୍ୟାକ୍ ଲଗେଇବୁ? ଆମ୍ବ ନେଇକି ଆସିଛୁ। ଫେସ୍ ପ୍ୟାକ୍ ଲଗେଇବୁ? ଆ, ଗୋରା ଦେଖାଯିବା। ଦୌଡ଼ା ଦୌଡ଼ା ନା ଫେସ୍ ପ୍ୟାକ୍ ଆ ବା ଲଗେଇବୁ। ଆ, ଟିକେ ଗୋରା ଦେଖାଯିବ ଆମ ଭଳିଆ। କଳା ଦେଖାଯାଉଛି ନା।
ଲଗେଇବା, ଲଗେଇବୁ ନା ଲଗେଇବୁ ନା ଲଗେଇବୁ ନାହିଁ?
ଲଗେଇଦେବି।
ଆସ, ଯା, ମୁହଁ ଧୋଇକି ଆସିବୁ, ଯା ଯା ଯା। ଆଉ ଦେଖିବା, ଲାଷ୍ଟ ମୋମେଣ୍ଟ ଲଗାଉଛି। ଆସ।
ଅଛି।
ଏଇନା ମନା କରିଥିଲୁ, ମନା କରିଥିଲୁ ଲଗେଇବୁ ନା।
ପଡ଼ିବ ଯେମିତି ହେଲେ ସୁନ୍ଦର ଦେଖାଯିବ। ଏଇ ଜଙ୍ଘ ଉପରେ
ଭାଇ ଦେଖ, ଫେସ୍ ପ୍ୟାକ୍ ଲଗେଇଲାନି। ଇସ୍। ବାପ, ତା ଡ୍ରେସ୍।
ତାହେଲେ ମୁହଁ କଳା ଦେଖାଯାଉଛି।
ତାର ଲଗେଇଦେବା କି? ଇସ୍।
ପୁରା କାନ୍ଦିବି, ପୁରା ଆଖି ବୁଜିଦେବି ଆଉ କାନ୍ଦିବି ନା। ପାଣି ଢାଳିଲା ମାମା ପୁରା, ତାପରେ ଯାଇକି ଆଖି ଖୋଲିବି ସବୁ।
ଆମ ତିନି ଜଣଙ୍କ ମୁହଁ ତାପରେ ଶୁଖିଲା ପରେ, ଧୋଇଲା ପରେ ଦେଖେଇବା ନା। ଇସ୍। କଣ ଦେଖିଲି ତ ମୁହଁ? ପାଟି ଚୁପ୍ କର, କଥା ହନି। ଦେଖ, ଆମ ମୁହଁ ପୁରା ଗୋରା ଦେଖାଯାଉଛି। ଆମେ
ମୁଁ ଦେଖା।
ବାପ, ପୁରା ଗୋରା ହେଇଗଲି ବେ ନୁହଁ? ମମିକି ଦେଖାନ୍ତି, ମମିକି ଦେଖା।
ଦେଖା ମମି କି।
ଥଣ୍ଡା ଧରିବ ନା।
My God.
ଆ ଯା ପୁଛବୁ ଚୁଟିକି ଧୋଇକି ଏ ତାକୁ ପୁଛନା, ଯା ଆଉ
ଏବେ ଆମେ ଯାଉଛୁ ରେଡ଼ି ହେବାକୁ, କାରଣ ଆମେ ଯିବୁ ଟିକେ ପରେ ଠାକୁର ପୂଜା ଦେଖିବାକୁ। ଚାଲନ୍ତୁ ରେଡ଼ି ହେବା। ଆମେ ଏବେ ରେଡ଼ି ହେଇସାରିଛୁ, ଏବେ ଯିବୁ ପୂଜାକୁ। ବହୁତ ଗରମ ହେଉଛି ପୁରା, ଆମର ମେକଅପ୍ଟା ବାହାରି ଗଲାଣି। ମୋ dress, mummy dress matching. Let's go. Mummy, ଟିକେ ଦେଖା ଦଉ ମୁହଁ। ଦେଖ ଦେଖ, ମ୍ୟାଚିଂ। ଇସ୍। ଦେଖ କେମିତି ସଜାସଜି ହେଇଛି ଆମର। ଦୁର୍ଗା ପୂଜା।
ମୋବାଇଲ ଆଣିଛ? ଫଟୋ ଉଠେଇବୁ ଭାଇ ମନା
ବଡ଼ ଏଇଠି ଆମର ସବୁ ଦୋକାନ ପଡ଼ିଛି। ଏ ତାର ଦୋକାନ ଦେଖି କଣ ହେଲା? ଓଇ ଏଇ, କିଏ କାହାକୁ ପାଇଲା? ହଉ ଚାଲ ଯିବା, ବେଳେ କିଛି ନବାନି। ଏଇଠି ଆମର କୀର୍ତ୍ତନ ହେଉଛି, ମା ବାସନ୍ତୀ ସାଂସ୍କୃତିକ ଅନୁଷ୍ଠାନ।
ଯେ ମୃଦଙ୍ଗ ବାଦନ କରୁଛନ୍ତି ସମ୍ମାନନୀୟ ଉମାକାନ୍ତ ବେହେରା, ବଡ଼ ମୋର୍ଚ୍ଚାପଲ୍ଲୀର। ସ୍ୱାସ୍ଥ୍ୟର ଅସୁସ୍ଥତା ସତ୍ତ୍ୱେ ନିରବଚ୍ଛିନ୍ନ ଭାବରେ ସୁନ୍ଦର ମୃଦଙ୍ଗ ବାଦନ କରି କରି ଚାଲିଛନ୍ତି। ଦର୍ଶକମାନଙ୍କୁ କୀର୍ତ୍ତନ ତାଳେ ତାଳେ ନଚେଇ ଚାଲିଛନ୍ତି। ଅନେକ ଦର୍ଶକ, ଅନେକ ବୈଷ୍ଣବ ପ୍ରେମୀ, କୀର୍ତ୍ତନ ପ୍ରେମୀ ବନ୍ଧୁମାନଙ୍କ ଅନୁରୋଧ କ୍ରମେ ଅନୁଷ୍ଠାନ ତରଫରୁ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାହେଉଛି।
ସମ୍ମାନିତ।
ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ପଢ଼ିଆରୀ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆଶା କରେ ସମସ୍ତେ କରତାଳି ହୁଳହୁଳି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
କରତାଳି କରତାଳି ଦିଅ, ତାଳି ମାର, ତାଳି ମାର।
ତାଳି ମାରିବେ।
ମୋ ଠାକୁ ବାପା।
ବାଦନ ସନ୍ତୁଷ୍ଟ ହେଇ ବଡ଼ ନାଉପଡ଼ାର ଅକ୍ଷୟ କୁମାର ସାହୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରି ସାଦର ଗ୍ରହଣ କରିବେ ସମ୍ମାନ ବେହେରା।
ଆମ ଗାଁ ଲୋକ କେମିତି ଛିଡ଼ା ହେଇଛନ୍ତି ଖାଇବାକୁ ଯିବେ। ପ୍ରସାଦ ଦିଆହଉଛି ନା, ସେଥିପାଇଁ ଖାଇବାକୁ। ମୁଁ ଜାଣିନି, ତମେ ଆଣିନା? ଦେଖ ଦେଖ, ହଜି ଯାଇଛି। ଦେଖ ଦେଖ ଦେଖ, ହଜିକି କାନ୍ଦୁଛି। କୁଆଡ଼େ ହଜି ଯାଇଥିଲେ? କୁଆଡ଼େ ହଜି ଯାଇଥିଲୁ?
ତମ ମୋବାଇଲ ଦେଖୁଥିଲା, ସେ ଆମକୁ ଖୋଜୁଥିବ।
ହଜି ଯାଇଥିଲା ଆମ ଟୁଗୁ ଆଜି। ମେଳାରେ ହଜି ଯାଇଥାନ୍ତି ଲୋ ଆଜି। ଯା କାନ୍ଦୁଛି, ଆଡ଼େ ସାଡ଼େ ପଳଉଛି, ତାପରେ କାନ୍ଦି କାନ୍ଦି ବୁଲୁଛି ଛତରେ। ଆସ ଆସ, ମମି ହେଲେ ଆସେ। ଆମେ ଏବେ ଆସିଛୁ, ପ୍ରସାଦ ସେବନ ପାଇଁ ଆସିଛୁ। ପୁରା ଆଇଲା। ଖଟା। ହଉଛି ଏଇ ଏଇ କଣ ହଉଛି ଖାଇବାକୁ? ଖାଇଦେ। କୋଉଠି ଆଳୁ? ପରିବା ତ ଅଛି। କାଇଁ ସେ ପରିବା? କଦଳୀ ପଡ଼ିବ କ୍ୟା ଦେଖିବ। ତମ ଆଖିରେ ଗୋଟେ ଚଷମା ଲଗାଅ। ଭଗବାନ ଖାଲି ମତେ କିଛି ଦେଇନାହାନ୍ତି, ଖାଲି ଡାଲି ପାଣିଆ ପାଣିଆ ଦେଇଦେଲେ। ବଢ଼ିଆ, ଖାଅ ଖାଅ। ଏବେ ଆମେ ଖାଇ ପିଇକି ଆସିସାରିଛୁ ଆଉ ରାତି ବହୁତ ହେଇଗଲାଣି। ଏବେ ଆମେ ଚାଲିଲୁ ଶୋଇବାକୁ। ଆପଣମାନେ କାମ ହେଉଛି ଲାଇକ୍ କରିଦିଅନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା। କିନ୍ତୁ କାଲି ଆର ଜନ୍ମଦିନ ଅଛି ରାଜୁର। ରାଜୁ ଆଡ଼ଭାନ୍ସ କଥା କହୁନୁ, କ'ଣ କହୁନୁ ବେ? ତା ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି କାଲି। ଓକେ, ରହିଲି, ଟାଟା।